ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରୀତି ସମ୍ବଲପୁରୀ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେଁ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ଚାଲୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ନିକେ ଟାଇମ୍ ହଉଛେ ସକାଳର 7 ବାଜିଛେ। ତ ମୁଇଁ ସକାଳର ଟିଫିନ୍ ଲାଗି ଏଇଟା ବନେଇଛେଁ ପୁଡ଼ି ତରକାରୀ। ଆଜି କାଣା କାଣା ମୁଇଁ ବନଉଛେଁ ଯେ ଭିଡ଼ିଓରେ ବତାମି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଇନ ମୁଇଁ ଏଇଟା ମଇଦା ଚକଟୁଛେଁ। ମଇଦା ଏଇଟା ନେଇକେ ଫେଣି ଗଜା ବନାବାର୍ ଲାଗି। ତ ମଇଦାକେ ଚକଟିକି ରଖିଦେଇଥିମି, ଆଉ ଘଣ୍ଟେ ଅଧେ ମାନେ ଛାଡ଼ିକରି ଏଟାକେ ବନାମା ଆମେ ଫେଣି ଗଜା। ତ ଇନ ହେଇଗଲାନ ଘଣ୍ଟାଟେ। ତ ଇନ ମୁଇଁ ବେଲୁଛେଁ। ଆଗେ ଆମେ ଏଇଟା ନିକେ ରୁଟି ଯେନ୍ତା କରସୁଁ ହେନ୍ତା ସାଇଜ୍ର ଗୋଲ ଗୋଲ କରିଦେମା, ଆଉ ପୁରା ପତଲା ପତଲା କରି ବେଲିଦେମା, ଯେନ୍ଟାକି ଲେୟାର୍ ମାନେ ଭଲ୍ ବାହାରବା, ଭଲ୍ କ୍ରିସ୍ପି ହେବା। ତ ଏନ୍ତା ସବୁ ରୁଟିକେ ନିକେ ଏନ୍ତା ପତଲା କରି ବେଲିଦେମା। ଦେଖୁନ୍, ପୁରା ଯେତ୍କି ପତଲା କରବେ ହେତ୍କି ମାନେ କ୍ରିସ୍ପି ହେବା। ତ ଇନ ମୁଇଁ ରୁଟି 5ଟା ବେଲି ଦେଇଛେଁ। ତ ଆମେ 5ଟା ରୁଟିକେ ମାନେ ଗୁଟେ କରି କରି ବନାମା। ତ ମୋର୍ 5ଟା ରୁଟି ରେଡ଼ି ହେଇଗଲା। ତ ଇନ ଇହାଦେ ଆମେ ବନାମା, ମାନେ ରୋଲ୍ କର୍ମା ଏଇଟା 5ଟା ରୁଟିକେ। ଏଇଟା ନେଇକେ ଏଇଟା ନେଇଛେଁ ମୁଇଁ ମଇଦା, ତେଲ୍ ଆଉ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ନେଇଛେଁ। ଏଇଟାକେ ଲିକ୍ୱିଡ଼ ବାଇ ଟିକେ ବନାବେ, ଟିକେ ପେଷ୍ଟ ବାଗିର୍, ଯେନ୍ଟାକି ଆମେ ଲେୟାର୍ ହେବାର୍ ଲାଗି ରୁଟିର ମଝିରେ ମଝିରେ ଆମେ ଦେମା। ମାନେ ଗୋଟେ ରୁଟି ଦେମା, ତାପରେ ଏଇ ପେଷ୍ଟ 2-3 ଚାମଚ ଲଗେଇଦେମା ଭଲ ଭାବେ, ସବୁଆଡ଼େ ସମାନ ଭାବେ ଲଗେଇଦେବେ। ତାର୍ ଉପରେ ଆଉ ଗୋଟେ ରୁଟି ଦେମା। ତ ଏନ୍ତା କରିକରି 5 ରୁଟିକେ ଦେଇଦେମା। 4ଟା ରୁଟିକେ ବି କରିପାରବେ ଆଉ 5ଟା ରୁଟିକେ ବି କରିପାରବେ। ମୋରଟା 9ଟା ରୁଟି ହେଇଛେ ସବୁ ହେଇକରି। ତ ମୁଇଁ ଗୋଟେ ରୋଲ୍ କରିଛେଁ 5ଟାକେ, ଆଉ ଗୋଟେ ରୋଲ୍ କରିଛେଁ 4ଟା ରୁଟିକେ। 5ଟା ରୁଟି ଦେଲା ପରେ ନିକେ ଏଇଟା ଦେଖୁନ୍, ଏନ୍ତା ଆସ୍ତେ ଆସ୍ତେ କରି ମୁଡ଼ବେ, ମାନେ ବେଶୀ ପ୍ରେସର୍ ନି କରବେ, ଟିକେ ମାନେ ହାଲକା ହାଲକା ସେଟା ମୁଡ଼ବେ। ତ ଏନ୍ତା କରି ଆମେ ଏନ ରୋଲ୍ ବନେଇଦେମା। ଇ ରୋଲ୍ ବନେଇ ସାରିଲା ପରେ ଇନ ଦେଖୁନ୍, ଇନ ସାଇଡ଼୍ ସାଇଡ଼୍କେ ଟିକେ ଆମେ ତେଲ୍ ଲଗେଇଦେମା। ପ୍ୟାନ୍ ଲଗେଇଦେଲେ ବି ଚଲ୍ବା। ତ ପ୍ୟାନ୍କେ ତେଲ୍ ଟିକେ ଦେଇକରି ଆମେ ଏଟାକେ ଲଟକେଇଦେମା। ତ ଆମେ ଯେତେବେଲେ ବେଲମା ନିକେ ଏଇଟା ମାନେ ନେ ଖୋଲେ। ତ ହେଇଗଲା ଇନ ଆମର୍ ରୋଲ୍। ତ ଏଥର ଆମେ ସାଇଜ୍ ସାଇଜ୍ କରି କାଟିଦେମା। ଏଥର ଇନ ଆମେ ଚକୁରେ କାଟିଦେମା, ମାନେ ଯେନ୍ ସାଇଜ୍ ଆପଣମାନେ କରିପାରିବେ। ତ ମୁଇଁ କରିଛେଁ ଏଇ ସାଇଜ୍ର, ଦେଖୁନ୍। ତ ଦେଖୁନ୍, ଇନ କେଡ଼େ ସୁନ୍ଦର ଲେୟାର୍ ବାହାରିଛେ। ତ ଆମେ ଇନ ତାପରେ ଏଇଟା ଟିକେ ମାନେ ସିଧା କରିକି ନେଇ ବେଲିବେ, ଟିକେ ଉଲ୍ଟେଇ କରି ମାନେ ହାଲକା ହାଲକା ବେଲିଦେମା, ଯେନ୍ଟାକି ତେଲ ଛାଣିଲା ବେଲେ ମାନେ ଭଲ ଭାବେ ଫୁଲିଯିବା ଆଉ ଲେୟାରଟା ମାନେ ସବୁ ବାହାରିଯିବା। ତ ଦେଖୁନ୍, ମୁଇଁ କେନ୍ତା ବେଲୁଛେଁ ଯେ। ରେଡ଼ି ହେଇଗଲା ଆମର୍ ଫେଣି ଗଜା ବନାବାରଟା। ତାପରେ ଆମେ ଏଟାକେ ଛାନ୍ମା। ତ ମୁଇଁ ତେଲଟା ବସେଇ ଦେଇଛେଁ ଗରମ ହେବାର୍ ଲାଗି। ତ ତେଲ୍ ଦେଖୁନ୍ ଗରମ ହେଇଗଲାନ। ତାପରେ ଆମେ ଇନ ପକାମା ଯେତିଟା ମାନେ ସେନ ଛାନି ହେଇପାରବା ହେତିଟା ଦେବେ। ମୁଇଁ ତିନି ତିନିଟା ଦେଇଛେଁ, ଟିକେ ବଡ଼ ବଡ଼ ସାଇଜ୍ ହେଇଗଲା, ସେଥିର୍ଲାଗି ଟିକେ କମ୍ ଦେଇଛେଁ। ତ ଦେଖୁନ୍, ଆଗରୁ ତେଲଟା ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ନିକେ ଗଜାଟାକେ ଦେମା, ଆଉ ତାପରେ ଟିକେ ସିମ୍ କରିଦେମା, ଯେନ୍ଥିର୍ଲାଗି ଭଲ ଭାବେ ସିଝିଯିବା। ତ ଇନ ଦେଖୁନ୍, ହେଇଗଲା ଆମର୍ ଗଜା, ଆଉ କେତେ ସୁନ୍ଦର ଲେୟାର୍ ବି ବାହାରିଛେ ଦେଖୁନ୍। ଗଜା ନିକେ ସବୁବେଲେ ସିମ୍ରେ ଆଉ ମିଡ଼ିୟମ୍ ଆଞ୍ଚରେ ଛାନବେ, ନହେଲେ ଭିତରଟା କଞ୍ଚା ରହିଯିବା, ବାହାରଟା ପୋଡ଼ିଯିବା। ତ ଇନ ଏନ୍ତା କରି ସବୁ ଗଜାକେ ଛାନିଦେମା। ଆଉ ଗଜା ନିକେ ଥଣ୍ଡା ହେଲା ପରେ 2-3 ଘଣ୍ଟା ତାପରେ ଆମେ ଚିନିରେ ପାଗମା। ଗଜାଟା ନିକେ ମୁଇଁ ସକାଲେ ଛାନି ଦେଇଥିଲି, ଆଉ ଏଇଟା ମୁଇଁ ପାଗୁଛେଁ 3 ବଜେ ଆଡ଼େ। ତ ଇନ ମୁଇଁ ବସେଇଛେଁ ଚିନି ଶିରା କରବାର୍ ଲାଗି। ତ ଶିରା ଆମେ କେନ୍ତା ପାକ୍ କର୍ମା ଯିବେ ଦେଖୁନ୍, ମାନେ ପାକ୍ଟା ଏଇ ବତରରେ କରବେ। ଦେଖୁନ୍, ଟିକେ ମାନେ ଫେପଲ୍ ହେଇ ଆସ୍ଲାନ। ତ ଆମର ରେଡ଼ି ହେଇଗଲାନ ଚିନି ଶିରା। ଇନ ପକାମା ଆମେ ଫେଣି ଗଜା। ଶିରା କରବାର୍ ଲାଗି ନେଇକେ ଆମେ ବଡ଼ଟେ ଜାଗା ନେମା, କାଏଁ କି ମାନେ ଭଲ୍ ଭାବେ ଗଜାଟା ମିକ୍ସ କରି ହେବା।
ତ ଦେଖୁନ୍, ଇନ ମୁଇଁ ନେଇଛେଁ କଢ଼େଇଟେ, ଆଉ ଏଇଟା ଦେଲା ପରେ ଆସ୍ତେ ଆସ୍ତେ କରି ମାନେ ଏଇଟା ସାନ୍ମା, ଯେନ୍ତାକି ଆମର୍ ଗଜାଟା ନାଇଁ ଭାଙ୍ଗ୍ବା। ତ ଦେଖୁନ୍, ଇନ ରେଡ଼ି ହେଇଗଲା ଆମର୍ ଫେଣି ଗଜା। ଇନ ମୁଇଁ ଛାଞ୍ଚୁଛେଁ ଟୋଲ୍। ଆଉ ଏଇଟା ହଉଛେ ନିକେ ଆମର୍ ସ୍ୱାଦି ଗଜର ଟୋଲ୍ ଏ, ବହୁତ ହି ଟେଷ୍ଟ ଲାଗ୍ସି। ତ ଏଇଟା ମୁଇଁ ଭାଜିବାର୍ ଲାଗି ଏଇଟା ମୁଇଁ ବନଉଛେଁ। ତ ଆଗେ ଏଇଟା ଛାଞ୍ଚି ଦେଲି, ଆଉ ଛାଞ୍ଚି କରି ତାପରେ ଇନ ହେମଦସ୍ତାନ ମୁଇଁ ଚୁପି ଦେଲି। ଏଇଟା କାଟି କରି ରାନ୍ଧଲେ ବି ହେସି, ବାକି ମୁଇଁ ହେମଦସ୍ତାରେ ଚୁପି କରି ନିକେ ପୁରା ମାନେ ଗୁଣ୍ଡ ବନେଇ ଦେସି ଆଉ ସେଟାକେ ସିଝେଇ କରି ଭାଜ୍ସି, ଯେନ୍ଟାକି ମାନେ ସେ ଆମର ଅଣ୍ଡା ଭୁଜିଆ କଲେ ଯେନ୍ତା ନି ହେସି କେ, ହେନ୍ତା ହିଁ ହେସି। ତ ଦେଖୁନ୍, ଏନ୍ତା ଏତ୍କି ମାନେ ଚୁପି ଦେବେ। ତାପରେ ଏଇଟା ସିଝେଇ କରି ଆମେ ତାୱାରେ ମସଲା ଦେଇକରି ଭାଜି ଦେଇଛେଁ। ଆମେ ଯେନ୍ ବଟା ମସଲା ଦେସୁଁ ନିକେ, ହେନ୍ତା ମସଲା। ଆଉ ଯିଏ ଦେବେ ବେସନ ଟିକେ, କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଦେବେ। ତ ଇନ ହେଇଗଲା ଆମର୍ ଟୋଲ୍ ଭଜା ରେଡ଼ି। ତାପରେ ଇନ ମୁଇଁ ଛାନୁଛେଁ ବିସ୍କୁଟ୍ ପିଠା। ଆଉ ଏଇ ବିସ୍କୁଟ୍ ପିଠା ନିକେ ଏଇଟା ସୁଜି ଆଉ ମଇଦାରେ ହେସି, ଯେନ୍ଟାକି ମାସେ ବି ରଖିପାରବେ, ମାନେ କିଛି ଖରାପ ନାଇଁ ହୁଏ। ତ ଏଇଟା ଦେଖୁନ୍, ଏଇଟା ମୁଇଁ କଣ୍ଟା ଚାମଚରେ ଏଇଟା ଟିକେ ଡିଜାଇନ୍ କରିଦଉଛେଁ। ଏଇଟା ବି ହେନ୍ତା ଛାନ୍ମା, ମାନେ ସିମ୍ ସିମ୍ରେ। ତ ଇନ ରେଡ଼ି ହେଇଗଲା ବିସ୍କୁଟ୍ ପିଠା। ଇନ ମୁଇଁ କାଟୁଛେଁ ମାଛ। ଏଇଟା ବୋଧେ 2 କେଜି ମାଛ ଏ। ଆଉ ମାଛ କାଟବାଟା ଭାରି କଷ୍ଟ। ଦେଖୁନ୍ କେନ୍ତା କାଟୁଛେଁ ଯେ। ଆଉ ମୁଇଁ ବହୁତ ଦିନ ମାଛ ନାଇଁ କାଟିଥାଇ, କାଏଁ କି ଆମେ କଟା ମାଛ ଆନସୁଁ, ଆଜ୍ ଖାଲି ଆନିଛନ୍ ଏନ୍ତା ଗୁଟା ମାଛ। ତ ଏଇଟା କେନ୍ତା ଭାଜ୍ମା ଯେ ବି ମୁଇଁ ବତାମି। ଇନ ମୁଇଁ ମାଛରେ ଦେଇଛେଁ ବଟା ମସଲା, ଯେନ୍ଟାକି ମାନେ ଲେସୁନ୍, ଅଦା, ମିର୍ଚା, ପିଆଜ, ଜିରାର ପେଷ୍ଟ ଆଉ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଟିକେ ବେସନ, ଟିକେ କର୍ଣ୍ଣଫ୍ଲୋର୍ ଦେଇକରି ମୁଇଁ ଏଇଟା ମିକ୍ସ କରିଦେଲି। ଆଉ ଏଇଟା ତେଲେ ଛାନି ଦଉଛେଁ। ତ ଇନ ରେଡ଼ି ହେଇଗଲା ଆମର୍ ମାଛ ଭଜା। ତ ଆପଣମାନଙ୍କୁ ଯଦି ମୋ ରେସିପି ମାନେ ଭଲ୍ ଲାଗଲା, ଆପଣମାନେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ।